ସରକାରୀ କାର୍ଯ୍ୟକ୍ରମ ସାରି ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଉ ବୈଠକ ଚାଲିଥିବା ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିଥିଲେ ନବୀନ ନିବାସରୁ ବାହାରକୁ, ସେତେବେଳେ ଏଭଳି ଗୋଟିଏ ଆଲୋଚନା ମଧ୍ୟ କରାଯାଇଥିଲା ଯେ ବୈଠକ ହୁଏତ ଶେଷ ହୋଇଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା ଯେ ସରକାରୀ କାର୍ଯ୍ୟକ୍ରମ ହେତୁ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନର ଇଏ ଅପଡେଟ୍, କାର୍ଯ୍ୟକ୍ରମ ସାରି ଫେରି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ନବୀନ ନିବାସକୁ ଫେରିବା ପରେ ବୈଠକରେ ହୁଏତ ଯୋଗ ଦେବେ, ଏ ନେଇ କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, ନବୀନ ନିବାସକୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ ସ୍ୱସ୍ତିକା, ନବୀନ ପଟ୍ଟନାୟକ ବର୍ତ୍ତମାନ ତାଙ୍କର ଯେଉଁ ସରକାରୀ କାର୍ଯ୍ୟକ୍ରମ ଥିଲା ତା ସରିବା ପରେ ପୁଣି ଥରେ ନବୀନ ନିବାସ ଭିତରକୁ ଯାଇଛନ୍ତି। ଜଗନ୍ନାଥ ସାରକା କିଛି ସମୟ ପୂର୍ବରୁ ସିଏ ମଧ୍ୟ ଏକ ମିଟିଂକୁ ଯାଇଥିଲେ, ସିଏ ମଧ୍ୟ ନବୀନ ନିବାସ ଭିତରକୁ ଯାଇଛନ୍ତି ଏବଂ ଅନ୍ତିମ ପର୍ଯ୍ୟାୟରେ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ମିଟିଂ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଯାହା ଗୋଟିଏ ନବୀନ ନିବାସ ଭିତରୁ ସୂଚନା ଆସୁଛି ଯେ ପୋଡିୟମ ରଖାଗଲାଣି ଏବଂ ଦଳର ବରିଷ୍ଠ ନେତା ତା ସହିତ ବରିଷ୍ଠ ମୁଖପାତ୍ର ମଧ୍ୟ ଆସିବେ ଏବଂ ବୈଠକ ସଂକ୍ରାନ୍ତରେ ରାଜ୍ୟବାସୀଙ୍କ ଆଗରେ ବିଧିବଦ୍ଧ ଭାବେ ସୂଚନା ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ନବୀନ ନିବାସ ସମ୍ମୁଖର ଚିତ୍ର। କ୍ୟାମେରା ପର୍ସନ ସୁରେଶ ଆପଣଙ୍କୁ ଦେଖେଇବେ ଯେ ଗଣମାଧ୍ୟମ ପ୍ରତିନିଧି କୋଉଭଳି ଭାବରେ ଅପେକ୍ଷା କରିଛନ୍ତି, ସାଧାରଣ ଜନତା କୋଉଭଳି ଭାବରେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଯେ ଗୋଟିଏ ବଡ଼ ସମୀକରଣ, ଗୋଟିଏ ଇତିହାସର ପୁନରାବୃତ୍ତି ହେବ କି, ରାଜନୀତି ଗୋଟିଏ କଡ଼ ଲେଉଟିବ କି, ଏଭଳି ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ସମସ୍ତଙ୍କର ନଜର ବର୍ତ୍ତମାନ, ଦେଶର ରାଜ୍ୟର ନଜର ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଉପରେ ରହିଛି। ଆପଣ ଦେଖନ୍ତୁ ପୁରା ଚିତ୍ର, ଗଣମାଧ୍ୟମ ପ୍ରତିନିଧି କୋଉଭଳି ଭାବରେ ଚାତକ ଭଳି ଅପେକ୍ଷା କରିଛନ୍ତି, ନିଷ୍କର୍ଷ କ'ଣ ବାହାରିଲା, ସିଦ୍ଧାନ୍ତ କ'ଣ ନିଆଗଲା ଏବଂ ମେଣ୍ଟ ପାଇଁ ବାଟ ଫିଟୁଛି କି, ସମ୍ପର୍କ ଆହୁରି ନିବିଡ଼ ହେବ କି କେନ୍ଦ୍ର ସରକାରଙ୍କ ସହିତ, ଏନଡିଏକୁ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ଅଫିସିଆଲ ଭାବେ ସାମିଲ ହେବ କି। ଏହାର ଭିତରେ ଆପଣ ଦେଖୁଛନ୍ତି 20ରୁ 21 ନେତା ବର୍ତ୍ତମାନ ନବୀନ ନିବାସରେ। 3ଟା 40ରୁ ବର୍ତ୍ତମାନ ଆପଣ ଦେଖୁଥିବେ 6ଟା 35, ପାଖାପାଖି ଅଢ଼େଇ ଘଣ୍ଟାରୁ ଅଧିକ ସମୟ ବିତିଗଲାଣି ନବୀନ ନିବାସରେ ଅଛନ୍ତି ଏବଂ ପର୍ଯ୍ୟାୟକ୍ରମେ ବୈଠକ ଚାଲୁଛି। 5ଟା 10ରେ ନବୀନ ପଟ୍ଟନାୟକ ଏକ ସରକାରୀ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ପୁଣି ନବୀନ ପଟ୍ଟନାୟକ ଆସୁଛନ୍ତି, ସେଇ କାର୍ଯ୍ୟକ୍ରମରେ ସେଇ ମିଟିଂରେ ମଧ୍ୟ ବିଧିବଦ୍ଧ ଭାବେ ସାମିଲ ହେବେ। କିନ୍ତୁ ଏ ମିଟିଂ ଭିତରେ ଆପଣ ଗୋଟିଏ ସଂଯୋଗ ଦେଖନ୍ତୁ, ଯେତେବେଳେ ଏଠି ମିଟିଂ ଚାଲିଛି ସେହି ସମୟରେ 5ଟାରୁ ହିଁ ବୈଠକ ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟିର ଚାଣକ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହ, ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ, ସାଂଗଠନିକ ସମ୍ପାଦକ, ପ୍ରଭାରୀ, ଗୋଟିଏ କୋର୍ ଟିମ୍ ବର୍ତ୍ତମାନ ଦିଲ୍ଲୀରେ ମିଟିଂ କରୁଛନ୍ତି ଯେ ଓଡ଼ିଶା ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯିବ, ମେଣ୍ଟ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯିବ, ମେଣ୍ଟର ଫର୍ମୁଲା କ'ଣ ହେବ, ଲୋକସଭା ବିଧାନସଭାରେ ସିଟ୍ ସେୟାରିଂ କ'ଣ ହେବ, ଭାରତୀୟ ଜନତା ପାର୍ଟି କେତେ ସିଟ୍ ନେବ, ବିଜେଡି କେଉଁ କେଉଁ ସିଟ୍ରେ ଲଢ଼ିବ, ଏହାର ଏକ ପୂର୍ଣ୍ଣାଙ୍ଗ ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଏ। କିନ୍ତୁ ବଡ଼ କଥା, ଯେଉଁ ମେଣ୍ଟ କଥା କୁହାଯାଉଛି, ଯଦି ଭାରତୀୟ ଜନତା ପାର୍ଟି 40ରୁ ଉର୍ଦ୍ଧ୍ୱ ବିଧାୟକ ସିଟ୍ ନିଅନ୍ତି ତାହେଲେ ଅନେକ ନେତାଙ୍କର ବର୍ତ୍ତମାନ ହାର୍ଟବିଟ୍ ବଢ଼ିଲାଣି, ହୃଦସ୍ପନ୍ଦନ ବର୍ତ୍ତମାନ ବଢୁଛି। କାରଣ ଆପଣ ଦେଖିଥିବେ ଦୀର୍ଘ 10 ବର୍ଷ ହେଲା ସେମାନେ ସଂଗଠନ କରୁଥିଲେ, ଟଙ୍କା ଖର୍ଚ୍ଚ କରୁଥିଲେ, 24x7 ସଂଗଠନ ସହିତ ଜଡ଼ିତ ରହୁଥିଲେ, ସବୁକିଛି ନିର୍ବାଚନ ମଣ୍ଡଳୀରେ ସମୟ ଉପଯୋଗ କରୁଥିଲେ। ଯେତେବେଳେ ମେଣ୍ଟ ହବ, ସେ ଜାଗାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ, ବିଜୁ ଜନତା ଦଳ ସମର୍ଥନ କରିବେ, ତାହେଲେ ସେଇ ନେତାଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହବ? ଅରବିନ୍ଦ ଢାଲି, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରେମାନନ୍ଦ ନାୟକ ଯେଉଁମାନେ ଦଳ ଡେଇଛନ୍ତି, ଆୟାରାମ ଗୟାରାମ ପଲିଟିକ୍ସ କରିଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହବ, ଏଭଳି ଅନେକ କଥା ମଧ୍ୟ ଉଙ୍କି ମାରୁଛି। କିନ୍ତୁ ବଡ଼ କଥା, ଆପଣ ଦେଖୁଥିବେ ବିଜେଡିରେ 20 ନେତା ସିନା ନବୀନ ନିବାସରେ ବୈଠକ କରୁଛନ୍ତି, ଅନେକ ନେତା ଚାତକ ଭଳି ଟିଭି ଉପରେ ନଜର ରଖିଛନ୍ତି, କ'ଣ ବାର୍ତ୍ତା ଆସୁଛି, କ'ଣ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି। କାରଣ ସେମାନଙ୍କର ହାର୍ଟବିଟ୍ ଭାଳେନି ବଢ଼ିବା ସହିତ ଟିଭି ଉପରେ ପୁରା ନଜର ରଖିଛନ୍ତି, ଟିଟବିଟ୍ ଖବର ଉପରେ ନଜର ରଖିଛନ୍ତି। ଦିଲ୍ଲୀରେ କ'ଣ ନିଷ୍ପତ୍ତି ନିଆଯାଉଛି, ଅମିତ ଶାହ କ'ଣ ନିଷ୍ପତ୍ତି ନେଉଛନ୍ତି, ଓଡ଼ିଶା ସଂକ୍ରାନ୍ତରେ କ'ଣ ମେଣ୍ଟ ହେଉଛି, 15 ବର୍ଷ ପରେ ବିଜୁ ଜନତା ଦଳ ପୁଣି ଥରେ ମେଣ୍ଟକୁ ଫେରୁଛି କି ଏବଂ ଏ ସମ୍ପର୍କ କେତେ ନିବିଡ଼ ହେଉଛି। ଗତକାଲି ଯେଉଁ ସମ୍ପର୍କର ଏବଂ ଏଇ ଯେଉଁ ବୁଝାମଣାର ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ଏବଂ ନବୀନ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ।
ସହଯୋଗ କଥା ଲଢୁଥିଲେ। ତେଣୁ ଏ ସମ୍ପର୍କ ଆହୁରି ଅଧିକ ଘନୀଭୂତ ହେଇଛି। ତେଣୁ ବୋଧହୁଏ ଆଉ ଅଧଘଣ୍ଟା କି 45 ମିନିଟରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଯେ କ'ଣ ନିଷ୍ପତ୍ତି ନିଆଗଲା ଏବଂ ମେଣ୍ଟ ସଂକ୍ରାନ୍ତରେ ଦଳ ନେତାଙ୍କ ସହିତ କ'ଣ ଆଲୋଚନା କଲେ। ଆପଣ ଜାଣିଥିବେ, 1997 ଡିସେମ୍ବର 26ରେ ବିଜୁ ଜନତା ଦଳ ଗଠନ ହେଇଥିଲା। 26 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିଛି ଆଉ ସତ୍ତାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ 24 ବର୍ଷ ରାଜ୍ୟବାସୀଙ୍କର ସେବା କରିଛନ୍ତି। ଏବଂ ଗୋଟିଏ ବାର୍ତ୍ତା ଯେଉଁ ନବୀନ ପଟ୍ଟନାୟକଙ୍କର ଗତକାଲି ଆସିଲା ଯେ ଓଡ଼ିଶାବାସୀ 4.5 କୋଟି ଓଡ଼ିଆଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ସହଯୋଗ ଆବଶ୍ୟକତା, ଇଏ ଲାଇନ୍ କୋଉଠି ନା କୋଉଠି ରାଜନୀତିରେ ଅନେକ ମାଇନା ରଖୁଛି, ଅନେକ ପ୍ରାସଙ୍ଗିକତା ରଖିଥିଲା ଗତକାଲି, ଯାହାର ସଂକେତ ଆଜି ମିଳୁଛି। ତେଣୁ ଏଇ ଯୋଉ ସଂଯୋଗ କଥା କହୁଥିଲି, ନବୀନ ନିବାସ, ଅନ୍ୟପଟେ ଦିଲ୍ଲୀର ବୈଠକ, ତେଣୁ କୋଉଠି ନା କୋଉଠି ଗୋଟେ ନିଷ୍ପତ୍ତି ଆସିବ ଏବଂ 24 ଘଣ୍ଟା ଭିତରେ ରାଜନୀତି।
ଏ ସଂଯୋଗ ଭିତରେ ଜ୍ୟୋତି ପ୍ରକାଶ ନଜର ରହିବ। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ପୋଡିୟମ ରଖାଯାଉଛି, ହୁଏତ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ବୈଠକରେ କୋଉ ସବୁ ଆଲୋଚନା ହେଲା, କଣ ନିଷ୍ପତ୍ତି ନିଆଗଲା, ଏ ବାବଦରେ ହୁଏତ କୌଣସି ତଥ୍ୟ ରଖିପାରନ୍ତି ଦଳର ତୁଙ୍ଗ ନେତା କିମ୍ବା ଅନ୍ୟ ଅଧିକାରୀ, କିନ୍ତୁ ନଜର ରହିବ ତା ଉପରେ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରିବି। ଦିନ ତମାମର ହଟଚମଟ ଉପରେ ଆପଣଙ୍କର ମଧ୍ୟ ନଜର ରହିଥିବ। ପୁଣି ଥରେ ମେଣ୍ଟ ହବ କି, ମେଣ୍ଟ ପାଇଁ ଇଏ ମନ୍ଥନ କି, ଏଭଳି ଅନେକ ଅସମାହିତ ପ୍ରଶ୍ନ ଆଜି ଉଠିଛି।
ଦେଖନ୍ତୁ, ଗଲା କେତେ ଦିନ ହେଲା ମୁଁ କହୁଥିଲି, ଗତକାଲି ଆଉ ଟିକେ ବହୁତ ସ୍ପଷ୍ଟ ହେଇଗଲା। ଏ ନିର୍ବାଚନରେ ବିଜେଡି ବିଜେପି ଭିତରେ ଗୋଟାଏ ବୁଝାମଣା ବା ମେଣ୍ଟ ଭିତରେ ନିର୍ବାଚନ ହେବ। କାଲି ଯେ ଦୃଶ୍ୟ ଦେଖିଛନ୍ତି ସମସ୍ତେ ଓଡ଼ିଶାବାସୀ, ସରକାରୀ ଫଙ୍କସନରେ ଏବଂ ବିଜେପିର ଯେଉଁ ଦଳୀୟ ଫଙ୍କସନ୍ ମଧ୍ୟ ହେଇଥିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ଭାଷଣ ଦେଇଥିଲେ, ଆପଣ ଦୁଇଟାକୁ ଲକ୍ଷ୍ୟ କରନ୍ତୁ। ସରକାରୀ ଫଙ୍କସନରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ କହିବା, ଦୁଇ ଜଣଙ୍କ ଭିତରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଭାବ ବିନିମୟ କାଲି ଦେଖାଗଲା ଏବଂ ପରସ୍ପର ପରସ୍ପରକୁ ପ୍ରଶଂସା ଶ୍ରଦ୍ଧା ପ୍ରକାଶ କରିବା ଏବଂ ଗୋଟେ ଘନିଷ୍ଠତା ଅଛି, ମିତ୍ରତା ଅଛି, ସେଇଭଳିଆ ଗୋଟେ ସନ୍ଦେଶ ଦେଲେ। ଖାଲି ସନ୍ଦେଶ ଦେଲେନି, ଆପଣ ଦେଖନ୍ତୁ ମାତ୍ର କିଛି ଦିନ ପରେ ଓଡ଼ିଶା ନିର୍ବାଚନ ହେବ, କିନ୍ତୁ ଲୋକସଭା ସାଙ୍ଗରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଲୋକସଭା କଥା କହିଲେ, କଂଗ୍ରେସକୁ ଗାଳି ଦେଲେ, କଂଗ୍ରେସ ଉପରେ ଗର୍ଜିଲେ, ଇଣ୍ଡିଆ ମେଣ୍ଟ ବିରୁଦ୍ଧରେ ଗର୍ଜିଲେ, ତାଙ୍କ ମୋଦି ଗ୍ୟାରେଣ୍ଟି ବିଷୟରେ କହିଲେ, ବିକାଶ କଥା କହିଲେ, ଯେଉଁ ବିକାଶରେ ଓଡ଼ିଶା ମଧ୍ୟ ଗୋଟେ କେନ୍ଦ୍ରବିନ୍ଦୁ ହେବ ସେ କଥା ମଧ୍ୟ କହିଲେ, ଓଡ଼ିଶାରେ କେତେ ବିକାଶ ହେଉଛି, ଦେଶରେ କିପରି ବିକାଶ ହେଉଛି, ଓଡ଼ିଶା ତା ଦେହରେ କେମିତି ଆସୁଛି, ଏସବୁ କଥା କହିଲେ ସତ, କିନ୍ତୁ ରାଜ୍ୟ ସରକାରଙ୍କ ବିଷୟରେ ପଦଟିଏ ମଧ୍ୟ କହିନାହାନ୍ତି। ରାଜ୍ୟ ସରକାରଙ୍କୁ ନିନ୍ଦା ତ ଦୂରର କଥା, ରାଜ୍ୟ ସରକାରଙ୍କୁ ସାମାନ୍ୟତମ ସମାଲୋଚନା କ'ଣ, ଏବଂ ରାଜ୍ୟ ସାଧାରଣତଃ ପ୍ରଧାନମନ୍ତ୍ରୀ ଅନ୍ୟ ଯେଉଁ ଅଣ ବିଜେପି ଶାସିତ ରାଜ୍ୟମାନଙ୍କୁ ଯାଆନ୍ତି, ସେଠି ରାଜ୍ୟ ସରକାରର କୁଶାସନ ଏବଂ ଭ୍ରଷ୍ଟାଚାର ବିଷୟରେ କୁହନ୍ତି, କିନ୍ତୁ ଓଡ଼ିଶାରେ ସେ କଥା ତ କହିବା ମୁସ୍କିଲ କଥା।
କିନ୍ତୁ ଏଠି ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି,
କିନ୍ତୁ ବରଂ ତାଙ୍କର ଆଚରଣ ଜଣାପଡ଼ିଲା ଓଡ଼ିଶା ସରକାର କାର୍ଯ୍ୟକଳାପରେ ସେ ଖୁସି
ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କହି ସମ୍ବୋଧନ ଆରମ୍ଭ କଲେ।
କହିଲେ। ଏକଦମ ବିଲକୁଲ ଲୋକପ୍ରିୟ କହିବା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା। ଏବଂ ବିଜୁ ପଟ୍ଟନାୟକଙ୍କ କାଲି ଜନ୍ମ ଜୟନ୍ତୀ ଥିଲା, ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ବିଜୁ ପଟ୍ଟନାୟକ ପ୍ରତି କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଏବଂ କହିଲେ ସାରା ଦେଶବାସୀଙ୍କ ପକ୍ଷରୁ ମୁଁ ବିଜୁ ପଟ୍ଟନାୟକ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସିଏ ଓଡ଼ିଶା ପାଇଁ, ଦେଶ ପାଇଁ ତାଙ୍କର ଅବଦାନ ବିଷୟ ମଧ୍ୟ ମନେ ପକାଇଲେ। ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ମୂଳ ଆଧାର ହେଉଛନ୍ତି ବିଜୁ ପଟ୍ଟନାୟକ ଏବଂ ତାର ଶୀର୍ଷ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦୁଇ ଜଣ ଯଦି ଖୁସି ହେଲେ ତାହେଲେ ଆଉ ବିଜୁ ଜନତା ଦଳ ରହିଲା କେଉଁଠି? ବିଜୁ ଜନତା ଦଳ ତ ମାନେ ଏଇ ଦୁଇ ଜଣ। ତେଣୁ ଏଇ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯାହା ବକ୍ତବ୍ୟ ଦରକାର ସେ ଦେଇଛନ୍ତି। ଏବଂ କେନ୍ଦ୍ରୀୟ ନେତୃତ୍ୱ, ବିଜେପି ନେତୃତ୍ୱ ଯେଉଁଥିରେ ଖୁସି ହେବ, ବିକାଶ ଯେଉଁ ଧାରା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି, ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ଭିତରେ ମଧ୍ୟ ଓଡ଼ିଶାରେ କିପରି ବିକାଶ ହେଉଛି ଏବଂ କେନ୍ଦ୍ର ସରକାର ଓଡ଼ିଶା ବିକାଶରେ ସହଯୋଗ କରିବେ ଏପରି ଆଶା କରିବା, ଏ ଦୁଇଟାକ ଦେଖନ୍ତୁ ଆପଣ, ଦୁଇଟାକୁ ସ୍ପଷ୍ଟ କାଲି ହେଇଗଲା ଯେ ନିର୍ବାଚନରେ ଏ ଦୁଇ ଦଳ ଭିତରେ ଗୋଟେ ବୁଝାମଣା ମେଣ୍ଟ ହେବ। ଏବଂ ଆଜି ବିଜେଡ଼ିର ନେତାମାନଙ୍କୁ ନବୀନ ନିବାସ ଡକାଯିବା, ବୈଠକ ଚାଲିଛି, ବୈଠକରେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ଦିଲ୍ଲୀରେ ମଧ୍ୟ ବିଜେପି ନେତା ଭିତରେ ଚାଲିଛି ବୈଠକ। କଥା ହେଉଛି ଆପଣ ଉଭୟଙ୍କର ଏଥିରେ ସ୍ୱାର୍ଥ ଅଛି, ବିଜେପିର ସ୍ୱାର୍ଥ ଅଛି। ଅନେକ ଭାବୁଛନ୍ତି ବିଜେପି ବିଜେଡ଼ି ଡରିକି ମଧ୍ୟ କରିଦେଲା, ନା, ବିଜେପିରେ ମଧ୍ୟ ଏଥିରେ ବହୁତ ସ୍ୱାର୍ଥ ଅଛି।
କାରଣ ବିଜେପି କ'ଣ ଚାହୁଁଛି? ବିଜେପି ଯେଉଁ ଲକ୍ଷ୍ୟରେ 2024 ନିର୍ବାଚନକୁ ମୁକାବିଲା କରୁଛି, ତାଙ୍କର ମୂଳ ଲକ୍ଷ୍ୟ ହେଲା କେନ୍ଦ୍ରରେ ଅଧିକ ଆସନ ଆସିବା। ସେ 400 ପାର କଥା କହୁଛନ୍ତି, 370 କଥା କହୁଛନ୍ତି। ତା ଅର୍ଥ ପୂର୍ବ ଥର ଯାହା ପାଇଥିଲେ ତାଠୁ ଅଧିକ ଆସନ। ତାଠୁ ଅଧିକ ଆସନ କେଉଁଠୁ ଆସିପାରିବ? ଯେଉଁ ଯେଉଁ ରାଜ୍ୟରୁ ଆସିପାରିବ, ତା ଭିତରେ ଓଡ଼ିଶା ଗୋଟିଏ ରାଜ୍ୟ। ଓଡ଼ିଶାରେ 21 ଟାକ ଆସନ ଅଛି। ଓଡ଼ିଶାରେ 21 ଟାକ ଆସନ ଯଦି ତାଙ୍କ ନିୟନ୍ତ୍ରଣକୁ ଗଲା, ତାହେଲେ ତାଙ୍କ ଆସନ ସଂଖ୍ୟା ସେଠି ବଢ଼ିବ ନା ନାହିଁ? ଏବଂ ଅନେକ ଲୋକ ଭାବ ରାଜ୍ୟରେ ଯେଉଁମାନେ କିନ୍ତୁ ବିଜେପି ଅନେକ ଉତ୍ସାହୀ ଭାବୁଛନ୍ତି ଆମେ ଲଢ଼ିଥାନ୍ତୁ, ଆମର ଏଠି ସରକାର ହେବ।
କିନ୍ତୁ ଏ ଚର୍ଚ୍ଚା ଭିତରେ ସାର୍, ଯଦି ଏ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଏବେ ତ ବର୍ତ୍ତମାନ ସମୟରେ ଆମେ କେବଳ ଗୋଟିଏ ଚର୍ଚ୍ଚା ବୋଲି କହିପାରିବା, ଯେହେତୁ ବିଜେପି ହଉ କି ବିଜେଡି ହଉ, ଯେଉଁ ପର୍ଯ୍ୟନ୍ତ ଅଧିକାରିକ ସ୍ତରରେ ବା ଯେଉଁ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏହାର ପୁଷ୍ଟି ନ କରାଯାଇଛି, ସେ ଯାଏଁ ଆମେ ମେଣ୍ଟକୁ କେବଳ ଗୋଟେ ଚର୍ଚ୍ଚା ବୋଲି କହୁଛୁ। କିନ୍ତୁ ଏସବୁ ଭିତରେ ଯଦି ମେଣ୍ଟ ହେଉଛି, ପ୍ରଭାବ କ'ଣ ରହିବ?